ଥମିବାର ନାଁ ନେଉନି ଓଲିଉଡ କଳାକାରଙ୍କ କଳି। ଦିନକୁ ଦିନ ଆହୁରି ତେଜିବାରେ ଲାଗିଛି ବିବାଦ। ନିଜ ନିଜ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଥିବା ବେଳେ ଅନ୍ୟ କଳାକାରମାନେ ମଧ୍ୟ ସାମ୍ନାକୁ ଆସି ସେମାନଙ୍କ ମତ ରଖୁଛନ୍ତି। ଏପଟେ କଳାକାରମାନଙ୍କ ବିବାଦ ଓଡ଼ିଆ ସିନେମା ଜଗତର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇ ପୂର୍ବ ତଥା ପଶ୍ଚିମ ଓଡ଼ିଶାର ବିବାଦ ଭୟଙ୍କର ହେବାରେ ଲାଗିଛି। ଅଭିନେତା ମନୋଜ ମିଶ୍ର ଏବଂ ଅରିନ୍ଦମ ରୟଙ୍କ ବିବାଦ ସମାଧାନ ହେବା ବଦଳରେ ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ବିବାଦ ଘନେଇବା ପରେ ଅରିନ୍ଦମ ପ୍ରେସମିଟ୍ କରି ମନୋଜ ମିଶ୍ରଙ୍କୁ ସବୁକିଛି ଭୁଲି ସମାଧାନ ପାଇଁ ମଧ୍ୟ ଅପିଲ କରିଥିଲେ। ଆଉ ଏହାପରେ ମନୋଜ ମିଶ୍ର ଫେସବୁକ୍ରେ ଏକ ଭିଡିଓ ପୋଷ୍ଟ କରି ଅରିନ୍ଦମ କ'ଣ ସମାଧାନ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ହେଲେ ଏବେ ପୁଣି ଅରିନ୍ଦମ ସୋଶାଲ ମିଡିଆରେ ମନୋଜଙ୍କୁ ଟାର୍ଗେଟ କରିଛନ୍ତି। ଅରିନ୍ଦମ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି ଯେ, ମୁଁ ଯେତେ ଚେଷ୍ଟା କଲେ ବି ଆପଣ ବିବାଦର ସମାଧାନ କରିବାକୁ ରାଜି ହେଉନାହାନ୍ତି। ମୁଁ ଏତେ କଥା ପଚାରୁଛି, ଆପଣ କିନ୍ତୁ ପ୍ରତିକ୍ରିୟା ରଖୁନାହାନ୍ତି ବୋଲି ଏକ ପୋଷ୍ଟରେ କହିଛନ୍ତି ଅରିନ୍ଦମ। ଏହା ସହ ବନ୍ଦକୁ ସମର୍ଥନ କରୁନାହାନ୍ତି ବୋଲି ଏକ ଭିଡିଓ ପୋଷ୍ଟ କରିବାକୁ ମନୋଜଙ୍କୁ ଅପିଲ କରିଛନ୍ତି ଅରିନ୍ଦମ। Bureau report, NNS Odia.